ମେ ମାସରୁ ଏଲ୍ଏସିରେ ମୁହାଁମୁହିଁ ହୋଇଛନ୍ତି ଭାରତ ଚୀନ। ସୈନ୍ୟବଳ ଜୁଟାଇଛନ୍ତି ଦୁଇ ଦେଶ। 2020 ମେ 5 ଓ 6 ତାରିଖ ଲଦାଖ ପାଙ୍ଗୋଙ୍ଗସୁରେ ଭାରତ ଚୀନ ସେନା ହାତାହାତି ହୋଇଥିଲେ। ଏଥିରେ ଆହତ ହୋଇଥିଲେ ଉଭୟ ପକ୍ଷର 250। 2020 ମେ 9 ତାରିଖ ସିକିମର ନାକୁଲାରେ ହାତାହାତିରେ ଭାରତୀୟ ସେନାର 4 ଓ ଚୀନ ସେନାର 7 ଜଣ ଆହତ ହୋଇଥିଲେ। ଲଦାଖରେ ଚୀନ ନିଜ ସୀମାରେ 5000 ସୈନ୍ୟ ଠୁଳ କରିଥିଲା। ଭାରତ ବି ବଢ଼ାଇଥିଲା ସୈନ୍ୟବଳ। ଏପରିକି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତ ବି ଘନ ଘନ ବୈଠକରେ ସ୍ଥିତିର ସମୀକ୍ଷା କରିଥିଲା। 2020 ମେ 30 ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଭାରତ ଚୀନ ମଧ୍ୟରେ କୂଟନୈତିକ ଓ ସାମରିକ ସ୍ତରରେ ଆଲୋଚନା ଚାଲିଛି। ଜୁନ୍ 6 ଶାନ୍ତି ଫେରାଇ ଆଣିବାକୁ ଭାରତ ଚୀନ ସେନାର ଟପ୍ ଅଫିସରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଜୁନ୍ 9 ତାରିଖ ଗଲୱାନ ଘାଟି ସମେତ 3ଟି ହଟସ୍ପଟରୁ କିଛି ସେନା ପ୍ରତ୍ୟାହାର କରିଥିଲେ ଉଭୟ ଭାରତ ଓ ଚୀନ। ଜୁନ୍ 13 ତାରିଖ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବାଣେ କହିଥିଲେ, ଭାରତ ଚୀନ ସୀମାରେ ସ୍ଥିତି ନିୟନ୍ତ୍ରଣାଧୀନରେ ରହିଛି। ସୀମାରେ ଶାନ୍ତି ଫେରାଇ ଆଣିବାକୁ କଥାବାର୍ତ୍ତା ଚାଲିଥିଲା। ଏହାର ଦିନେ ପରେ ସାମ୍ନାକୁ ଆସିଲା ସୀମାର ଭିନ୍ନ ଚିତ୍ର। ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ହାତାହାତି ହୋଇଥିଲେ ଭାରତ ଓ ଚୀନ ସେନା। ସଂଘର୍ଷରେ 20 ଭାରତୀୟ ସେନା ଶହୀଦ ହୋଇଛନ୍ତି। ଏଲ୍ଏସିରେ 45 ବର୍ଷରେ ପ୍ରଥମ ଥର ପାଇଁ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। Bureau report, Kalinga TV.